ନମସ୍କାର ଦର୍ଶକ ବନ୍ଧୁ, ମୁଁ କଳ୍ପତରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳ୍ପତରୁ ପାଳକୁ। ଦର୍ଶକ ବନ୍ଧୁ, ମୁଁ ଆଜି ଏକ ଷ୍ଟୋରି କହିବି ଯେଉଁଥିରେ ନୈତିକତା ରହିଛି ଏବଂ ଏର ପ୍ରସଙ୍ଗ ହେଲା ସଂଘର୍ଷ। ଆସନ୍ତୁ ଶୁଣିବା। ଜୀବନରେ ଆମର ସଂଘର୍ଷର ପରିଣାମ ସୁଖଦ କିମ୍ବା ଦୁଃଖଦ ହୋଇପାରେ। ଆମେ କିପରି ସଂଘର୍ଷର ମୁକାବିଲା କରିଛେ, ଏହା ତା ଉପରେ ନିର୍ଭର କରେ। ବିନା ଚେଷ୍ଟାରେ ସଫଳତା ହାସଲ କରିହୁଏନି। ଏଥିପାଇଁ ଏକନିଷ୍ଠା ସାଧନା ହିଁ ଆବଶ୍ୟକ ହୋଇଥାଏ। ଥରେ ଜଣେ ସାଇନ୍ସ ଟିଚର, ଜୁଲୋଜି ଶିକ୍ଷକ ପିଲାମାନଙ୍କୁ ସମ୍ବାଳୁଆର ପ୍ରଜାପତିକୁ ଯେଉଁ ଘଟ ପରିବର୍ତ୍ତନ ସେଇ ବିଷୟରେ ପଢ଼ାଉଥିଲେ। ପଢ଼ାଇବା ଛଳରେ ସେ ଛାତ୍ରମାନଙ୍କୁ କହିଲେ, ଦେଖିବ ଆଉ କେଇ ଘଣ୍ଟା ପରେ ପ୍ରଜାପତି କୋଷା ଭିତରୁ ବାହାରି ଆସିବା ପାଇଁ ଛଟପଟ ହେବ, କିନ୍ତୁ କେହି ତାକୁ ବାହାର କରିବାରେ କେହି ସାହାଯ୍ୟ କରିବନି ବା କେହି କରିବା ଦରକାର ବି ନାହିଁ। ସେ ନିଜେ ଏ କାମଟି ନିଜେ କରିପାରିବ। କ୍ଲାସ୍ ସରିଲା ଆଉ ଶିକ୍ଷକମାନେ ଶ୍ରେଣୀ ଛାଡ଼ିଲେ। ପିଲାମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି। ଘଟଣାଟି ବି ଘଟିଲା। ପ୍ରଜାପତିଟି କୋଷାରୁ ବାହାରି ଆସିବା ପାଇଁ କେମିତି ଛଟପଟ ହେଉଥିଲା, ଏହା ଦେଖି ଜଣେ ଛାତ୍ର ମନରେ ଦୟା ଆସିଲା ଏବଂ ସେ ଶିକ୍ଷକଙ୍କ ଉପଦେଶ ନ ମାନିକି ପ୍ରଜାପତିକୁ ବାହାର କରିବା ପାଇଁ ସାହାଯ୍ୟ କରିବ ବୋଲି ଭାବିଲା ଏବଂ ସେ କ'ଣ କଲା ନା କୋଷାଟିକୁ ନିଜ ହାତରେ ଭାଙ୍ଗିଦେଲା। ଫଳରେ ପ୍ରଜାପତିଟିକୁ ଆଉ ଅଧିକ କଷ୍ଟ କରିବାକୁ ପଡ଼ିଲା ନାହିଁ। କିନ୍ତୁ ଦୁଃଖଦ କଥା କ'ଣ ହେଲା ଜାଣିଛ? ପ୍ରଜାପତିଟି ଅଳ୍ପ ସମୟ ପରେ ମରିଗଲା। ଯେତେବେଳେ ଶିକ୍ଷକ ଫେରିଲେ, ତାକୁ ସମୁଦାୟ ଘଟଣାଟି କୁହାଗଲା। ସେଇ ଛାତ୍ରଟିକୁ ବୁଝାଇଦେଲେ ଯେ ତାର ସାହାଯ୍ୟ ହିଁ ପ୍ରଜାପତିର ମୃତ୍ୟୁର କାରଣ ହୋଇଛି, କାହିଁକି ନା ପ୍ରଜାପତିଟି ନିଜ ଚେଷ୍ଟାରେ କୋଷା ଛାଡ଼ି ପଦାକୁ ଆସିବା ହେଉଛି ତାର ପ୍ରକୃତିର ନିୟମ। ଏହାଦ୍ୱାରା ତାର ଡେଣା ଉନ୍ନତ ଏବଂ ଶକ୍ତିଶାଳୀ ହୋଇଥାଏ। କିନ୍ତୁ ପିଲାଟି ଏହି ନିୟମ ଭଙ୍ଗ କଲା ଓ ପ୍ରଜାପତିକୁ ତାର ସଂଘର୍ଷରୁ ବଞ୍ଚିତ କଲା। ଫଳରେ ପ୍ରଜାପତିଟି ଏହାକୁ ସହିପାରିଲାନି ଏବଂ ମରିଗଲା। ଆମେ କ'ଣ ଜାଣିଲେ? ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଆମ ଜୀବନ ପାଇଁ ମଧ୍ୟ ଏଇଟା ପ୍ରଯୁଜ୍ୟ ଯେ ସଂଘର୍ଷ ବିନା ଜୀବନରେ କୌଣସି ଉଲ୍ଲେଖନୀୟ ବା ଆଖିଦୃଶିଆ ସଫଳତା ଲାଭ କରି ହୁଏ ନାହିଁ। ଆମେ ଅଜାଣତରେ ମଧ୍ୟ ଆମ ପ୍ରିୟଜନମାନଙ୍କର କ୍ଷତି କରିଥାଉ, କାରଣ ଆମେ ତାଙ୍କୁ ଲଢ଼େଇ କରି ଶକ୍ତିଶାଳୀ ହେବା ମଧ୍ୟ ସୁଯୋଗ ଦେଇନଥାଉ। ତେଣୁ ଦର୍ଶକ ବନ୍ଧୁ, ଏଇ ଯେଉଁ ଭିଡ଼ିଓଟି ମୁଁ କହିଲି, ଏ ଯେଉଁ ଗପଟି ମୁଁ ଯେଉଁ କହିଲି ଆପଣଙ୍କୁ, ଏ ଗପଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ। ମୋ ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।